ଜାତୀୟ ଦଳରେ କବାଡ଼ିବାଲାଙ୍କ ପୁଅ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ରଣପଡ଼ାର ମହମ୍ମଦ ରଜାଙ୍କ କଥା। 21 ବର୍ଷରୁ କମ୍ ଭାରତୀୟ ଦଳରେ ସ୍ଥାନ ପାଇ ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି ରଜା। ବଡ଼ କଥା ହେଉଛି, ରଜାଙ୍କ ବାପା ଜଣେ କବାଡ଼ିବାଲା। କାମ ହେଉଛି ରାସ୍ତାରେ ପଡ଼ିଥିବା ଜରିକୁ ସଂଗ୍ରହ କରିବା, ଭଙ୍ଗା ଲୁହା ଗୋଟାଇବା। ଏଥିରୁ ଯାହା ରୋଜଗାର କରନ୍ତି, ସେଥିରେ ତାଙ୍କର ପରିବାର ଚଳେ। କିନ୍ତୁ ତାଙ୍କ ପୁଅ ଆଜି ସର୍ବଭାରତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଛନ୍ତି। ନିକଟରେ ବାହାରିନରେ ଅନୁଷ୍ଠିତ 21 ବର୍ଷରୁ କମ୍ ଭଲିବଲ ଚାମ୍ପିଅନସିପ୍ରେ ଖେଳିବାର ଗୌରବ ପାଇଛନ୍ତି ରଜା। ପୁଅ ଖେଳି ଭୁବନେଶ୍ୱର ଫେରିଥିବା ବେଳେ ଅର୍ଥ ନଥିବାରୁ ପୁଅକୁ ଆଣିବା ପାଇଁ ମଧ୍ୟ ବାପା ଯାଇପାରିନାହାନ୍ତି। କିନ୍ତୁ ରଜା ଦେଶ ପାଇଁ ଖେଳି ଗୌରବ ଆଣିଥିବାରୁ ବହୁତ ଖୁସି ହୋଇଛନ୍ତି ବାପା ଶେଖ କବୀର।
ବହୁତ ଭଲ ଲାଗିଲା, ବହୁତ ଖୁସି ବି ଲାଗିଲା। ଯେଉଁ ମୋ ପୁଅଟା ଆମ ଗରିବ ଲୋକ ଅଛନ୍ତି, ତା ବାପା ଗୋଟିଏ ମଜୁରୀ, ଟିଣା ଲୁହା ସେସବୁ ମାନେ କାମ କରୁଛନ୍ତି। ପୁଅଟା ଗଲା, ମାନେ ଗଲା ଭାରତ ପାଇଁ ଆଉ ବ୍ୟାରିଂ, ଆମକୁ ବହୁତ ଖୁସି ଲାଗିଲା। ଆମେ ଟିଭିରେ ତାକୁ ବି ଦେଖିଲୁ, ମାନେ ପିଲାଟାକୁ ଦେଖିଲୁ, ଟିଭିରେ ଖେଳୁଥିଲା। ଆଉ ସେ ଆମ ପୁଅକୁ ତା ମାନେ ଇଏ ପଟିଂ ମିଳିଲେ ଆଉ ଟିକେ ଭଲ ଖେଳିବ। ଆମେ ନାଇଁ, ଆମେ ପଟିଂ ଦେଇପାରୁନି, କାହିଁକିନା ତାର ବାପର ଏତେ ରୋଜଗାର ନାହିଁ, ସେଇ ସକାଶେ ଆମେ ପଟିଂ ତାକୁ ଦେଇପାରିନି।
ଏତେ ଖୁସି କହିବା କଥା ନୁହେଁ। ଆଜି ସେ ଖୁସିରେ ମୁଁ ଦିନେ ଛୁଟି ବି ନେଇପାରିଲିନି। ଦିନେ ଛୁଟି ନେଲେ ଅନ୍ୟ ଦିନ ମୁଁ ଘର ଚଳିପାରିବ ନାହିଁ। ସକାଳୁ 6ଟାରୁ ବାହାରିବି, ରାତି 9ଟା 10ଟାରେ ପହଞ୍ଚିବି। ଏ ଲୁହା ଟିଣ କବାଡ଼ିଆ ସବୁ ପ୍ଲାଷ୍ଟିକ୍ ଆଣି ତାଙ୍କୁ ଦେବି, ତାପରେ ବାଛିକିନା ତାଙ୍କୁ ପୁଣି ତାକୁ ତାଙ୍କ ଗୋଦାମରେ ମୁଁ କାମ କରିବି। 400 ଟଙ୍କା ମୁଁ ମଜୁରୀ ପାଏ। ସେଇଥିରେ ମୋ ପୁଅକୁ କ'ଣ ମୁଁ ଯିବି? ଆଉ ସବୁଠୁ ତ ମେନ୍ କଥା ଯାହା ହେଲା, ପୁଅ ଆଣିବା ଗଲେ ମୋ ପାଖେ ପଇସା ନାହିଁ, ଆଜି କ'ଣ କରିବି?
ପଙ୍କରୁ ପଦ୍ମ ଫୁଟେ ବୋଲି କୁହାଯାଏ। ଠିକ୍ ସେମିତି ଗରିବ ପରିବାରରୁ ବାପା କବାଡ଼ି ବାଲା ଭାବରେ ପରିଚୟ ପାଇଥିବା ବେଳେ ପୁଅ ସର୍ବଭାରତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ଜଣେ ଖେଳାଳିର ପରିଚୟ ହାସଲ କରିଛନ୍ତି। ଦେଶ ବାହାରେ ଦେଶ ପାଇଁ ନାଁ କମାଉଛନ୍ତି। ରାଜ୍ୟ ବି ତାଙ୍କୁ ନେଇ ଗର୍ବିତ। ନିଜେ ମହମ୍ମଦ ରଜା ଭାରତୀୟ ଭଲିବଲ ଦଳର ଖେଳାଳି ଆମ ସହିତ ଯୋଡ଼ି ହୋଇଛନ୍ତି। ତା ସହିତ ତାଙ୍କ କୋଚ୍ ଅଛନ୍ତି ଶେଖ ନିଜାମ ଅଲି ଆମ ସହିତ। ରଜାଙ୍କ ବାପା ଶେଖ କବୀର ବି ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ରଜା, ପ୍ରଥମେ ସ୍ୱାଗତ ଜଣାଇବି, ଅଭିବାଦନ ଜଣାଇବି ଯେ ଏମିତି ଏକ ସଫଳତା ମିଳିଛି। ତ କେବେ ଫେରିଲେ ଆପଣ ବାହାରୁ, କେମିତି ପ୍ରଦର୍ଶନ ଥିଲା ଆଉ ଭାରତୀୟ ଜୁନିୟର ଦଳରେ ଖେଳିବାର ଅଭିଜ୍ଞତା କ'ଣ ଥିଲା, ଏକ୍ସପିରିଏନ୍ସ କ'ଣ ଥିଲା?
ଭାରତ ଦଳ ପାଇଁ ଖେଳିବା ପାଇଁ ଏକ୍ସପିରିଏନ୍ସ ବହୁତ ମୋତେ ଭଲ ଏକ୍ସପିରିଏନ୍ସ ମିଳିଲା କି ମୁଁ ଗଲି ବାହାରିନ୍ ଖେଳିବା ପାଇଁ ୱାର୍ଲଡ଼ ଚାମ୍ପିଅନସିପ୍, ମାନେ ୟୁରୋପିଆନ୍ ଟିମ୍ ସବୁ ଆସିଥିଲେ, ବହୁତ ଭଲ ଭଲ ସବୁ ଟିମ୍ ଆସିଥିଲା। ତାଙ୍କ ସହିତ ଖେଳିବା ପାଇଁ ମୋତେ ବହୁତ ଭଲ ଲାଗିଲା, ବହୁତ ଭଲ ଏକ୍ସପିରିଏନ୍ସ ମୋତେ ମିଳିଲା।
ତ ଆପଣଙ୍କର ବ୍ୟକ୍ତିଗତ ପ୍ରଦର୍ଶନ କ'ଣ ରହିଥିଲା?
ଭଲ ପ୍ରଦର୍ଶନ ଥିଲା, ସର୍ଭିସ୍ ଆଟାକର ଥିଲି ଆଉ।
ଆଚ୍ଛା, ଭାରତ କେତୋଟି ମ୍ୟାଚ୍ ଜିତିଲା, କ'ଣ ରହିଲା ଭାରତର ସ୍ଥାନ?
ଭାରତ ସ୍ଥାନ ଥିଲା ଆମର, ଭାରତ 12 ରାଙ୍କିଙ୍ଗରେ ଆସିଲା। ଆମେ ଜିତି ପାରିଲୁନୁ, ଗୋଟେ ମ୍ୟାଚ୍ ଜିତିଲୁ ତୁନେସିଆ ସହିତ, ଆଉ ସବୁ ସହିତ ପୋଲାଣ୍ଡ ସହିତ 3-1ରେ ହାରିଗଲୁ, ବୁଲଗେରିଆ ସହିତ ସବୁ ସହିତ 3-1ରେ ହାରିଲୁ ଆଉ ବାହରିନ୍ ସହିତ 3-2ରେ ହାରିଲୁ। ସବୁର କଣ୍ଟେଷ୍ଟ ମ୍ୟାଚ୍ ହେଲା, ପୁରା ମେହଫିଲ ଯେମିତିଆ ଖେଳୁଛନ୍ତି ଆଉ।
ଆପଣଙ୍କୁ ସବୁ ମ୍ୟାଚ୍ ଖେଳିବାର ସୁଯୋଗ ମିଳିଥିଲା?
ହଁ, ସେମିତିଆ।
ଓକେ, ଶେଖ ନିଜାମ, ଆପଣ କେମିତି ପ୍ରସ୍ତୁତ କରୁଥିଲେ ଆପଣଙ୍କର ଛାତ୍ରକୁ ଅନ୍ତର୍ଜାତୀୟ ସ୍ତର ପାଇଁ?
ମୁଁ ଆକ୍ଚୁଆଲି ସେ ଯେତେବେଳେ ଛୋଟ ପିଲାଟିଏ ଥିଲା, 2018 ମସିହାରେ ଗୋଟେ କ୍ୟାମ୍ପ କରିଥିଲି। ଅଲ୍ ଓଡ଼ିଶା ବିଶେଷ କ୍ୟାମ୍ପ ଥିଲା, ଆଠଟି ଜିଲ୍ଲାରୁ ପିଲା ଆସିଥିଲେ। ରଜାର ହାଇଟ୍ଟାକୁ ଦେଖିକି ମୁଁ ତାକୁ ନେଇକି ଆସିଲି। ତା ବାପା ସାଙ୍ଗରେ କଥାବାର୍ତ୍ତା ହେଇକି ତା ବାପା କହିଲା, ଭାଇ, ମୋ ପୁଅକୁ ନେଇକି ଯାଉଛ, ଠିକ୍ ଅଛି, ମୁଁ ଯେତେବେଳେ ବି କାମ କରେ ମୋ ପୁଅ ପାଠ ପଢ଼ିବା ସହିତ ମୋ ସାଙ୍ଗରେ ମୋତେ ସାହାଯ୍ୟ କରେ, ଆଉ ଖେଳରେ କ'ଣ ମିଳିବ? ମୁଁ ତାକୁ ଏତିକି ପ୍ରତିଶ୍ରୁତି ଦେଇଥିଲି। ମୁଁ କହିଲି, ଭାଇ, କିଛି ଦିନ ପାଇଁ ଛାଡ଼। 2018 ପରେ ସାର୍ କୋଭିଡ଼ ତ ହେଇଗଲା। କୋଭିଡ଼ ପରେ ତାକୁ ପ୍ରସ୍ତୁତ କଲି। ପ୍ରଥମେ ଜିଲ୍ଲା ସ୍ତରୀୟରେ ଖେଳିଲା, ତାପରେ ରାଜ୍ୟ ସ୍ତରରେ ଖେଳିଲା। ଆଜି ମୁଁ ତ ବହୁତ ଗର୍ବିତ ରଜାକୁ ନେଇକି କି ମୋର ଜଣେ ଷ୍ଟୁଡେଣ୍ଟ କେନ୍ଦ୍ରାପଡ଼ାର ମାଟିରୁ ବାହାରିକି ଯାଇକି ୱାର୍ଲଡ଼ ଚାମ୍ପିଅନସିପ୍ ଖେଳିପାରିଲା, ସେଥିପାଇଁ ମୁଁ ବହୁତ ଖୁସି।
ଓକେ, ସେ କବୀର ବି ମଧ୍ୟ ଅଛନ୍ତି ଆମ ସହିତ, ରଜାଙ୍କ ବାପା। କବୀରଜୀ, ଆପଣ କହୁଥିଲେ ପ୍ରତିକ୍ରିୟାରେ ଯେ ମାତ୍ର 400 ଟଙ୍କା ଦିନକୁ ମିଳେ। ଆପଣ ଯଦି 30ରେ ଗୁଣିବେ ତାକୁ, ତାହେଲେ 12,000 ଟଙ୍କା। 12,000 ଟଙ୍କାରେ ଗୋଟିଏ ପରିବାର ଚଳିବା କେତେ କଷ୍ଟକର ହୁଏ। ତାରି ଭିତରେ ପୁଅକୁ ଖେଳାଳି କରିବାର ସ୍ୱପ୍ନ ଆପଣଙ୍କର ସାକାର ହେଇଛି, ତ କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ସାର୍, ଏତେ ଖୁସି କହିବା ପାରିବନି, କ୍ୟୁଁକି ଆଜି ମୋ ପୁଅ ସେ ଭାରତ ପାଇଁ ଖେଳିଛି ଆଉ ଓଡ଼ିଶା ପାଇଁ ଖେଳିଛି ଆଉ କେନ୍ଦ୍ରାପଡ଼ା ନାଁ କରିଛି। ଏତେ ଖୁସି ମୁଁ କହିପାରିବିନି।
ତ କାଲି ପର୍ଯ୍ୟନ୍ତ ହୁଏତ ବା କିଛି ଦିନ ତଳ ପର୍ଯ୍ୟନ୍ତ ଆଜ୍ଞା କବୀରଜୀ, କିଛି ଦିନ ତଳ ପର୍ଯ୍ୟନ୍ତ ଆପଣଙ୍କର ଗୋଟିଏ ପରିଚୟ ଥିବ ଯେ କବାଡ଼ି ବାଲା କବୀର।
ଆଉ ସବୁଠୁ ବଡ଼ କଥା ଇଏ ହେଲା। ହ୍ୟାଲୋ।
ତ ଆଜି ଯେତେବେଳେ ରଜାର ବାବା କବୀର ବୋଲି କୁହାଯାଉଛି, କେମିତି ଲାଗୁଛି ଆପଣଙ୍କୁ?
ଆଜ୍ଞା ସାର୍, ବହୁତ ଖୁସି ଲାଗେ। ଏତେ ଖୁସି ଲାଗେ ଯେ କହିବା ପାରିବି, ରାତିରେ ମୋତେ ନିଦ ହୁଏ ନା, ଏତେ ଖୁସି ଲାଗେ।
ଆଜ୍ଞା ଆଚ୍ଛା।
ଆଉ ସବୁଠୁ ବଡ଼ କଥା, ସେ ଦେଶ ପାଇଁ ଖେଳିଲା ଆଉ ଦେଶର ସେ ନାଁ କଲା। ମୋତେ ଆଜି ବହୁତ ଓଡ଼ିଶାର ନାଁ କଲା।
ତ କବୀରଜୀ, ଆପଣଙ୍କ ପଛପଟେ ଆମେ ଦେଖୁଛୁ ଯେ ଅନେକ ସେ କବାଡ଼ି ଜିନିଷ ଗୋଦାମ ପଡ଼ିଛି, ତାରି ଆଗରେ ଠିଆ ହେଇ ଆପଣ ପ୍ରତିକ୍ରିୟା ଦେଉଛନ୍ତି। କେତେ ସଂଘର୍ଷମୟ ଜୀବନ, କେତେ କଷ୍ଟ କରିବା ପାଇଁ ପଡ଼େ ଜୀବନଟିଏ ବଞ୍ଚିବା ପାଇଁ?
ସାର୍, ସକାଳେ 6ଟା ବେଳେ ଆସୁଛି, ରାତି 9ଟା 10ଟା ହେଇଯାଉଛି ଯାଉ ଯାଉ।
ଆଜ୍ଞା।
ସେଇଥିରେ 400, କେବେ 350, ଯେଉଁ ହିସାବରେ କାମ ହେଲେ ସେତିକି ପଇସା ମୋତେ ମିଳେ।
ଆଚ୍ଛା।
ତା ଦ୍ୱାରେ ପିଲାକୁ କ'ଣ ମୁଁ ପ୍ରୋଟିନ୍ ଦେବି, ତାକୁ କ'ଣ ମୁଁ ସାହାଯ୍ୟ କରିବି? ସେ ଘରେ ଯାହା ଡାଲି ଚାଉଳ ରୋଟି ଭାତ ଖାଏ, ସେଇଆ ଖାଇଲେ। ଆଉ ଦିନେ 2 ଦିନ ବର୍ଷା ହେଲେ, କାମ ନ ବି ହେଲେ, ସେତେବେଳେ ମୋ ପାଖେ ଉପରେ କର୍ଜା ହେଇଯାଏ ପଇସା।
ଆଜ୍ଞା।
କାହାକୁ 100, 200, 500 ଟଙ୍କା ମୁଁ କର୍ଜା ଆଣିକିନା ଘର ପୋଷେ। ଆଉ ଏ ଗରିବ ଦୋଷରେ ମୋ ପୁଅକୁ କ'ଣ ମୁଁ ଆଉ କରିବି? ମୁଁ ଚାହୁଁଛି, ମୋ ସବୁଠୁ ବଡ଼ ଖୁସି ଏଇ ହେଇଗଲା ଯେ ମୋ ପୁଅ ଭାରତ ପାଇଁ ଖେଳିଲା ଆଉ ଓଡ଼ିଶା ପାଇଁ ଖେଳିଲା। ୟାଠୁ ଆଉ ଗର୍ବ କଥା ନାହିଁ।
ଓକେ ରଜା, ଇଏ ତ ଆରମ୍ଭ ମାତ୍ର। ଜୁନିୟର ଦଳରେ ଆପଣ ଖେଳିଛନ୍ତି, ଗୋଟିଏ ମ୍ୟାଚ୍ ଜିତି ହେଇଛି ଭାରତ ତରଫରୁ, ଅନ୍ୟ ଦଳଗୁଡ଼ିକ ସହିତ ହାରି ଯାଇଛନ୍ତି। ଆପଣ ଦେଖିଥିବେ ଯେ ଅନ୍ୟମାନେ କେମିତି ପ୍ରସ୍ତୁତ ହେଇକି ଆସୁଛନ୍ତି, ଅନ୍ୟମାନଙ୍କ ପାଖରେ କେତେ ସାଧନ ଥାଉଛି, ୟୁରୋପୀୟ ଦଳଗୁଡ଼ିକ କେମିତି ଖେଳୁଛନ୍ତି। ଏଥିରୁ କ'ଣ ଶିକ୍ଷା ଲାଭ କରିଛନ୍ତି ଆଉ ଆଗକୁ କେମିତି ପ୍ରସ୍ତୁତି କରିବେ?
ମୋତେ ବହୁତ ଶିଖିବାକୁ ମିଳିଲା କି ୟୁରୋପିଆନ୍ ସବୁ ଯେଉଁ ଆସୁଛନ୍ତି, ତାଙ୍କର ବର୍ଷ ବର୍ଷେ ତାଙ୍କର କ୍ୟାମ୍ପ ଲାଗେ।
ଆଗକୁ ସାର୍ ମୁଁ ଆଉ କ'ଣ କହିବି? ମୁଁ ତ ମୋବାଇଲରେ ଘର ମୋବାଇଲରେ ମୁଁ
ହୁଁ ହୁଁ
ଆମର ସେ ସୁଯୋଗ ମିଳୁନାହିଁ ଯେ କ୍ୟାମ୍ପ ଲାଗେ, ମାସେ 2 ମାସ ଭିତରେ କ୍ୟାମ୍ପ ଲାଗେ।
ଟିକେ ଟିକେ ଯାଇକିନା ଖେଳ ଦେଖେ। ଦେଖିଲା ବେଳେ ମୋତେ ବହୁତ ଆନନ୍ଦ ଲାଗେ କି ଆଜି ମୁଁ
ଆମର ଖରା ବହୁତ
ହୁଁ
କଷ୍ଟଟା ମୋ ଭଗବାନ ମାନେ ମୋତେ ଦେଖିଲା।
ହେଉଛି, ସେଥିପାଇଁ ବି ବହୁତ ପର୍ସନ ଆମେ ହେଉଛୁ।
ଏତେ ବଡ଼ ସବୁଠୁ ବଡ଼ କଥା, ମୁଁ ପ୍ଲେନ୍ ଜାଣେ, ଲେକିନ୍ ପ୍ଲେନ୍ରେ ବସିବାର ଇଚ୍ଛା ଥିଲା। ଆଜି ମୋ ସ୍ୱପ୍ନ ମୋ ପୁଅ ସାକାର କଲା।
ଓକେ।
ସବୁଠୁ ବଡ଼ ଗର୍ବବୋଧ ଏଇ ଗୋଟେ କଥା ଅଛି, ମୋ ପୁଅ ଆଜି ପ୍ଲେନ୍ରେ ବସିଲା, ମୋତେ ବହୁତ ଗର୍ବ ଅଛି। ଆଉ ସେ ଭାରତ ପାଇଁ ଖେଳିଲା, ଓଡ଼ିଶା ପାଇଁ ଖେଳିଲା ଆଉ ଓଡ଼ିଶା ମାଟିର ନାଁ ରଖିଲା, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ଗଲା। ଆଉ ୟାଠୁ ବଡ଼ ଖୁସି ନୁହଁ।
ଓକେ। ଏକ୍ଜାକ୍ଟଲି।
ଯେତେବେଳେ ଏ ଖେଳରେ ମାନେ ସୈନିକମାନେ ଯାଉଛନ୍ତି ଲଢ଼େଇ ପାଇଁ, ସେ ଦେଶ ପାଇଁ ଦିହାକ ଯେମିତିଆ ଦିଏ, ଆଜି ମୋ ପୁଅ ବି ମାନେ ଇଣ୍ଡିଆ ପାଇଁ ସେ ଦିହାକ ଦେଇଛି, ଓଡ଼ିଶା ପାଇଁ ସେ ଦେଇଛି।
ହଁ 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 ଏକ୍ଜାକ୍ଟଲି।
ଆଜି ମୋତେ ବହୁତ ଖୁସି, ଏତେ ଖୁସି ମୁଁ ଯାଇପାରୁନି।
ପୁଅର ଖୁସିକୁ ନେଇ ଆପଣ।